ସୂଚନା ମିଡିଆ, ଖବରର ମାଧ୍ୟମ।
ଲକ୍ଷ୍ମୀପ୍ରିୟା ମ୍ୟାଡାମ ଭଲ କାର୍ଯ୍ୟ କରୁଥିଲେ। ଗ୍ରାମର ଘର ଘର ବୁଲି ସମସ୍ତଙ୍କ କଥା ବୁଝୁଥିଲେ। ଆମକୁ ଅଲଗା ଚିକିତ୍ସାଳୟକୁ ଯିବାକୁ ପଡୁନଥିଲା। ହେଲେ ଏବେ ଲକ୍ଷ୍ମୀପ୍ରିୟା ମ୍ୟାଡାମକୁ ଅଲଗା ଜାଗାକୁ କରାଯାଇଛି ବଦଳି। ଏପଟେ ବଦଳିକୁ ନେଇ ଗ୍ରାମବାସୀ ଧାରଣାରେ ବସିବା ସହ ଦେଲେ ଚେତାବନୀ। ତେବେ କିଏ ସେ ଲକ୍ଷ୍ମୀପ୍ରିୟା, ଯାହା ପାଇଁ ଗ୍ରାମବାସୀ ବସିଛନ୍ତି ଧାରଣାରେ? ତେବେ ଜାଣିବା ପାଇଁ ଚାଲନ୍ତୁ ଯିବା ପୁରା ଖବର ଭିତରକୁ।
ମୃତ୍ୟୁଞ୍ଜୟ ମିଶ୍ର।
ଆଚ୍ଛା, ଏଇ ଯେଉଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଆଗରେ ଆପଣ ଗୋଟେ ଧାରଣାରେ ବସିଛନ୍ତି, କ'ଣ ରହିଛି କାରଣ?
ଆମର ଏଠି ଯେଉଁ CHO ଲକ୍ଷ୍ମୀପ୍ରିୟା ଦାସ ଥିଲେ, ସେ ଅତି ଉତ୍ତମ ମଧ୍ୟ ଚରିତ୍ର ଲୋକ, ବ୍ୟବହାର ତାଙ୍କର ଏଠି ଭଲ ଏବଂ ସେ ପ୍ରତି ପରିବାରକୁ ଯାଇକି ଚିକିତ୍ସା କରୁଥିଲେ। ଏଠି ତ ଡ୍ୟୁଟି ମାନେ ଟାଇମ୍ରେ ଆସିବେ, ଟାଇମ୍ରେ ଯାଆନ୍ତି। ତା ଛଡ଼ା ଏ ଟାଇମ୍ ଭିତରେ ସମସ୍ତଙ୍କ ଘରକୁ ଯାଆନ୍ତି, କାହାର କ'ଣ ରୋଗ ଅଛି ମେଡ଼ିସିନ ବି ଆଣିକି ଦିଅନ୍ତି। ଯଦି ଆଜି ମେଡ଼ିସିନ ଆଭେଲେବୁଲ୍ ନାହିଁ, ସେ ମଧ୍ୟ ଲୋକଙ୍କୁ କୁହନ୍ତି ମୁଁ ଆଉ 2 ଦିନ ଗଲେ ନେଇ ଆସିବି, କ'ଣ ଆଣିକି ବି ମେଡ଼ିସିନ ଡାକିକି ମଧ୍ୟ ଦିଅନ୍ତି। ତାପରେ ଡାଇବେଟିସ୍ ଠୁ ଧରି ବ୍ଲଡ଼ ପ୍ରେସର ସବୁ ପ୍ରକାର ଟେଷ୍ଟ କରୁଥିଲେ। ଲୋକମାନଙ୍କୁ ଆଉ ଯେଉଁ ଆଗରୁ ହଇରାଣ ହେଉଥିଲେ, ଏଠି ଆଉ ସେ ପ୍ରକାର କିଛି ଦେଖିବାକୁ ସମସ୍ୟା ଦେଖିବାକୁ ମିଳୁନଥିଲା। ଏବେ ଲୋକ ଏଠି ବହୁତ ସୁବିଧା ପାଉଥିଲେ। କୌଣସି କାରଣରୁ ସେ ଦିଦିଙ୍କୁ ଏଠୁ ବଦଳି କରାଯାଉଛି। ତ ସେଇ ବଦଳି ସ୍ଥଗିତ ନିମନ୍ତେ ଆମେ ଆଜି ଏତିକି ଲୋକ ଏଠି ବସିକି ଧାରଣା ଦେଇଛୁ। ଯଦି ଏ ବଦଳି ସ୍ଥଗିତ କରାନଯାଏ, ଆଗାମୀ ଦିନକୁ ଆମର ଆନ୍ଦୋଳନ ଜାରି ରହିବ। ଟୋଟାଲ ପଞ୍ଚାୟତ ଆମେ ଆନ୍ଦୋଳନକୁ ଉଠିକି ଆସିବେ ଏବଂ ରାଜରାସ୍ତାରେ ଆମେ ଧାରଣା ଦେଇ ବସିବୁ ଏବଂ ମେଡ଼ିକାଲ ମଧ୍ୟ ଘେରାଉ କରିବୁ ଯଦି ଆମ ଦାବି ନ ରୁହେ। ଆମର ଦାବି CHO ଲକ୍ଷ୍ମୀପ୍ରିୟା ଦାସ ଏଇଠି ରହିବେ।
ମୋ ନାଁ ରାଧା ବେହେରା।
ହଁ, ସେଇଟା ତଳୁ ରଖନ୍ତୁ, ସେଇଟା ତଳୁ ରଖନ୍ତୁ। ହଁ, ତମ ନାଁ?
ମୋ ନାଁ ରାଧା ବେହେରା।
ଆଚ୍ଛା, ତମେ ଯେଉଁ ଧାରଣାରେ ବସିଛ, କାହିଁକି ଏଠି ଧାରଣାରେ ବସିଛ, କ'ଣ କାରଣ?
ଲକ୍ଷ୍ମୀପ୍ରିୟା ଦିଦି ବଦଳି ଯିବେ ତ ସେଇଥିପାଇଁ ଧାରଣାରେ ବସିଛୁ।
କିଏ କହିଲା ଲକ୍ଷ୍ମୀପ୍ରିୟା ଦିଦି ବଦଳି ଯିବେ?
ଆମେ ଶୁଣିବାକୁ ପାଉଛୁ।
ଆଚ୍ଛା, କ'ଣ ସିଏ ଥିଲାବେଳେ କ'ଣ ସୁବିଧା ହେଉଥିଲା? ସେ ଗଲା।
ଆମେ ଥିଲାବେଳେ ଆମେ ବହୁତ ସୁବିଧା ପାଉଥିଲୁ। ଆମ ପିଲା ଛୁଆ ବୁଢ଼ା ବୁଢ଼ୀ ସମସ୍ତେ ଇଞ୍ଜେକ୍ସନ୍ ଔଷଧ ସବୁ ଖାଇ ପାରୁଥିଲେ। ଆମେ ମେଡ଼ିକାଲ ବି ଯାଉନଥିଲୁ ନିମାପଡ଼ା। ତାହେଲେ ସେ ଦିଦି ଠେଇଁ ରହିଲା ଦିନଠୁ ଆମେ ବହୁତ ଯେତେବେଳେ ସୁବିଧା ପାଇଲୁ, ତାହେଲେ ସେ ଦିଦି ଠେଇଁ କାହିଁକି ବଦଳିବେ?
ଆଚ୍ଛା।
କେଉଁଥିପାଇଁ କି ବଦଳିକି ଏଠୁ ଯିବେ?
ଆଚ୍ଛା, କିଏ ବଦଳି ଗୋଟେ ଆକ୍ରୋଶମୂଳକ ଭାବେ ବଦଳୁଛନ୍ତି ଦିଦି?
ହଁ।
ଭାବୁଛନ୍ତି କିଏ ବଦଳି?
ହଁ, କିଏ ବଦଳୁଛନ୍ତି ଆମେ ବି ଜାଣିନୁ।
ଆପଣଙ୍କ ଦାବି କ'ଣ?
ଆମର ଦାବି ଦିଦି ଠେଇଁ ରହିବେ, ଲକ୍ଷ୍ମୀପ୍ରିୟା ଦିଦି ଠେଇଁ ରୁହନ୍ତୁ।
ସୂଚନା ଅନୁଯାୟୀ ଲକ୍ଷ୍ମୀପ୍ରିୟା ଦାସ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଡେଣୁଆ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ରରେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି। ଖାଲି କାର୍ଯ୍ୟ କରି ଆସୁଛନ୍ତି ନୁହେଁ, ଏତେ ଭଲ କାର୍ଯ୍ୟ କରୁଛନ୍ତି ଯେ ପଞ୍ଚାୟତବାସୀଙ୍କ ମନକୁ ଚୋରାଇ ନେଉଛନ୍ତି। ଘରଠୁ ଘର ବୁଲି ବୁଲି ଲୋକଙ୍କ କଥା ବୁଝିବା ସହ ଭଲ ସେବା ଯୋଗାଇଛନ୍ତି। ଏମିତିକି ଲକ୍ଷ୍ମୀପ୍ରିୟା ଦାସ ଡେଣୁଆ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ରକୁ ଆସିବା ପରେ ପଞ୍ଚାୟତବାସୀ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବି ଭରସା କରିନାହାନ୍ତି। ହେଲେ ଦୁଃଖର ବିଷୟ, ସେ ଲକ୍ଷ୍ମୀପ୍ରିୟା ଦାସଙ୍କୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଚିକିତ୍ସାଳୟକୁ ବଦଳି କରାଯାଇଛି। କିନ୍ତୁ ବହୁତ କମ୍ ଦିନରେ ଏହି ଲକ୍ଷ୍ମୀପ୍ରିୟା ଦାସ ଏତେ ଭଲ କାମ କରି ପଞ୍ଚାୟତବାସୀଙ୍କ ମନକୁ ଜିତି ଯାଇଛନ୍ତି ଯେ ଲକ୍ଷ୍ମୀପ୍ରିୟାଙ୍କ ଏହି ବଦଳିକୁ ନେଇ ଧାରଣାରେ ବସିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତବାସୀ ଖାଲି ଧାରଣାରେ ବସିନାହାନ୍ତି, ଯଦି ଲକ୍ଷ୍ମୀପ୍ରିୟା ଦାସଙ୍କୁ ଆମ ଚିକିତ୍ସାଳୟକୁ ଫେରାଇ ନ ଦିଆଯାଏ ତାହେଲେ ରାଜରାସ୍ତାକୁ ପୁରା ପଞ୍ଚାୟତବାସୀ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏବେ ବାକି ରହିଲା କି ପଞ୍ଚାୟତବାସୀଙ୍କ ଗୁହାରିକୁ ନେଇ ସରକାର କଣ ନିଷ୍ପତ୍ତି ନେଉଛନ୍ତି। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।